ବନ ବିଭାଗର ମିଳିତ ଚଢ଼ାଉରେ ଚୋରା ଆଇରନ ବୋଝେଇ ଟ୍ରକ୍ ଜବତ, ଖଣି ମାଫିଆ ଓ ଡ୍ରାଇଭର ଚମ୍ପଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଖଣିଜ ଚୋରା କାରବାର ବନ୍ଦ ହେବାର ନାଁ ନେଉନାହିଁ। ଖଣି ବିଭାଗ ଓ ସରକାରଙ୍କ ପକ୍ଷରୁ ଯେତେ ନୂଆ ଜ୍ଞାନକୌଶଳ ବ୍ୟବହାର ହେଲେ ମଧ୍ୟ ଖଣିଜ ଚୋରା କାରବାର ରୀତିମତ ଭାବେ ଚାଲିଛି। ଏଥିରେ ଖଣି ବିଭାଗ ଓ ସରକାରଙ୍କ କେତେ ପାରିବା ପଣିଆ, ତାହା ଭଲ ଭାବେ ଅନୁମାନ କରିହେଉଛି। ସରକାର ବଦଳିଲେ, କିନ୍ତୁ ଖଣି ମାଫିଆଙ୍କ ପ୍ରଭାବ ତିଳେ ମାତ୍ର କମିଲା ନାହିଁ, ବରଂ ଖଣିଜ ପଦାର୍ଥର ଚୋରି ବଢ଼ିବାରେ ଲାଗିଛି। ଖଣି ଖାଦାନ ଭରା ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରୁ ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଯାଉଥିବା ବେଳେ ଏଠାରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟରେ ଖଣିଜ ସାମଗ୍ରୀ ଚୋରା ଚାଲାଣ ହେଉଥିବା ବେଳେ ପୁଲିସ ପ୍ରଶାସନ ଓ ଖଣି ବିଭାଗ ଚେଇଁ ଶୋଇଥିବା ଭଳି ଜଣାପଡ଼ିଛି। ଖଣି ଅଞ୍ଚଳରେ ମାଫିଆମାନଙ୍କ ଦ୍ୱାରା ଖଣିଜ ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବନ ବିଭାଗର ତତ୍ପରତା ଯୋଗୁଁ ପୁଣି ଏକ ଚୋରା ଚାଲାଣ ହେଉଥିବା ମୂଲ୍ୟବାନ ଲୁହା ପଥର ଗାଡ଼ି ଧରାପଡ଼ିଥିବା ଖବର ହସ୍ତଗତ ହୋଇଛି। ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ବାମେବାରୀ ଫରେଷ୍ଟର ରାଜେନ୍ଦ୍ର ଜେନା, ଦବୁନା ବିଟ୍ର ସୁବ୍ରତ ପାତ୍ର, ଯୋଡ଼ା ବନ ବିଭାଗ OD 09 P 9734 number ବିଶିଷ୍ଟ ଏକ 16 ଚକିଆ ହାଇୱା ଟ୍ରକ୍ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମେବାରୀ ସେକ୍ସନ ପିଢ଼ପୋଖରୀ ଗ୍ରାମ ସମରସୁଆ ମୁଣ୍ଡାସାହିରୁ ଚୋରା ଖଣିଜ ସାମଗ୍ରୀ ବୋଝେଇ କରୁଥିବା ବେଳେ ଯୋଡ଼ା ବନ ବିଭାଗ ଏବଂ ମୋବାଇଲ ଟିମ୍ ବିଭାଗ କର୍ମଚାରୀଙ୍କ ସହଯୋଗ କ୍ରମେ ଅତର୍କିତ ଚଢ଼ାଉ କରି ଏହି ଟ୍ରକ୍ଟିକୁ ଜବତ କରିଛନ୍ତି। ତେବେ ଚଢ଼ାଉ ସମୟରେ ଚାଳକ କୌଶଳକ୍ରମେ ଦୌଡ଼ି ପଳାଇବାରେ ସକ୍ଷମ ହୋଇଛି। ବନ ବିଭାଗର କହିବା ଅନୁଯାୟୀ ସେଠାରେ ତିନି ଚାରୋଟି ଟ୍ରକ୍ ଲୋଡ୍ ହୋଇଥିବା ଖବର ପାଇଥିଲେ, କିନ୍ତୁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯିବା ଭିତରେ ତରବରିଆ ହୋଇ ଅନ୍ୟ ଟ୍ରକ୍ ସବୁ ଖସି ପଳାଇଥିଲେ। ମାତ୍ର ଏହି ଗାଡ଼ିଗୁଡ଼ିକୁ ସିଜ୍ କରି ବାମେବାରୀ ସେକ୍ସନ ଅଫିସରେ ରଖାଯାଇଛି। ତେବେ ଦୀର୍ଘ ବର୍ଷ ଧରି ସେହି ଅଞ୍ଚଳରେ ମୂଲ୍ୟବାନ ଲୁହାପଥର ଚୋରି ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ କିମ୍ବା ଖଣି ବିଭାଗ କିପରି ଏହାର ଟେର୍ ପାଉନାହିଁ, ତାହା ଏବେ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଉତ୍କଳ ମିଡିଆ.ଇନ୍।